ବୈଶାଖ ମାସର ସୂର୍ଯ୍ୟଙ୍କ ତାତି ଯେତିକି ବଢୁଛି, ସେମିତି ପାନୀୟ ଜଳ ଉତ୍କଟ ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ଏବେ ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଥିଲା ବେଳେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ପଞ୍ଚାୟତ 2 ନମ୍ବର ୱାର୍ଡରେ ଲୋକମାନେ ଏହି ସମସ୍ୟା ଦେଇ ଗତି କରୁଛନ୍ତି। ଅନ୍ୟପଟେ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ ପାନୀୟ ଜଳର କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ। କେଉଁ ସ୍ଥାନରେ ନଳକୂପରୁ ଗୋଳିଆ ପାଣି ତ ଆଉ କେଉଁଠି ପାଣି ଟାଙ୍କି ଫାଟି ଆଁ କରିଛି। ନିର୍ବାଚନ ସମୟରେ ନିର୍ବାଚିତ ପ୍ରତିନିଧିଙ୍କର ଜନତାଙ୍କୁ ଦେଇଥିବା ଅନେକ ପ୍ରତିଶ୍ରୁତି ମଧ୍ୟରେ ପାନୀୟ ଜଳର ପ୍ରସଙ୍ଗ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ନିର୍ବାଚନ ପରେ ନବନିର୍ବାଚିତ ପ୍ରତିନିଧିଙ୍କ ପାଇଁ ପାନୀୟ ଜଳ ପ୍ରସଙ୍ଗ ଏବେ ପ୍ରସଙ୍ଗ ହୋଇ ହିଁ ରହିଯାଇଛି। ଏବେ ଦେଖିବାକୁ ବାକି ରହିଲା, ଯନ୍ତ୍ରୀ, ତନ୍ତ୍ରୀ, ମନ୍ତ୍ରୀଙ୍କ ନିଦ କେବେ ଭାଙ୍ଗୁଛି, କେବେ ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି। ଦାନଗଦି ବ୍ଲକରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।